ଟିକେ ଫଟୋକୁ ଦେଖନ୍ତୁ, କେତେ ହସ ଖୁସିରେ ଫାଟି ପଡୁଥିଲା ପରିବାର। ବାପା ମା ପୁଅ ଝିଅଙ୍କୁ ନେଇ ସବୁ କିଛି କେତେ ଭଲରେ ଚାଲିଥିଲା। କେହି କାହାକୁ ଛାଡ଼ି ମୁହୂର୍ତ୍ତେ ବି ରହିପାରୁନଥିଲେ। ପରସ୍ପର ଭିତରେ ଥିବା ଭଲ ପାଇବା ଓ ସ୍ନେହ ଶ୍ରଦ୍ଧାକୁ ଦେଖିଲେ ଯେ କେହି ବି ଈର୍ଷା କରୁଥିଲା। ହେଲେ ପରିବାର ଉପରେ ସତେ ଯେମିତି କାହାର ନଜର ଲାଗିଗଲା। ସୁନାର ସଂସାରଟା ଉଜୁଡ଼ିଗଲା ଆଉ ଏକା ସାଙ୍ଗରେ ଧରାଧରି ହୋଇ ଚାଲିଗଲେ ବାପା ଓ ଝିଅ। ହଁ ଦର୍ଶକ ବନ୍ଧୁ, ସମୟ ବିଳମ୍ବିତ ରାତି। ସମସ୍ତେ ଖାଇ ପିଇ ଶୋଇପଡ଼ିଥାନ୍ତି ଆଉ ଗୋଟିଏ ବିଛଣାରେ ଶୋଇଥାନ୍ତି ବାପା ଓ ଝିଅ। ବାପା ଝିଅକୁ କେତେ ଗେହ୍ଲା କରି କେତେ ଗପ କହି ଶୋଇ ଦେଉଥାନ୍ତି। ହେଲେ କିଏ ଜାଣିଥିଲା ଯେ ବାପ ଝିଅଙ୍କର ଏ ଭଲ ପାଇବା ଦେଖି ସେ ସାପ ବି ସହିପାରିବନି ବୋଲି। ଅନେକ ରାତି ହୋଇଯାଇଥିବାରୁ ବାପା ଝିଅକୁ ଶୋଇ ଦେଉଥିବା ବେଳେ ହଠାତ୍ ମଶାରି ଭିତରକୁ ପଶି ଆସିଥିଲା ଏକ ବିରାଟ କାୟ ବିଷଧର ସାପ। ଆଉ ଲୁଚି ଲୁଚି ଆସି ବାପାଙ୍କ ଆଗରେ ଝିଅକୁ ମାରିଥିଲା ଚୋଟ। ଝିଅକୁ ବଞ୍ଚେଇବାକୁ ଯାଇ ସାପକୁ ସାମ୍ନା କରିଥିଲେ ବାପା। ହେଲେ ବାପାଙ୍କୁ ବି ଛାଡ଼ି ନଥିଲା ସାପ। ଝିଅ ପଛେ ପଛେ ବାପାଙ୍କୁ ବି ଗୋଡ଼େଇ ଗୋଡ଼େଇ ଚୋଟ ମାରିଥିଲା। ଏକା ସାଙ୍ଗରେ ଚାଲିଗଲା ବାପ ଝିଅଙ୍କ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ଚାରିଛକ ଅଞ୍ଚଳରେ, ଯେଉଁ ଖବର ପାଇବା ପରେ ପୁରା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଖବର ମୁତାବିକ ଗତକାଲି ରାତିରେ ବାପା ସୁଶାନ୍ତ କଅଁର ଓ ଝିଅ ଲିଲି ଶୋଇଥିବା ବେଳେ ଏକ ସାପ ଘର ଭିତରେ ପଶି କାମୁଡ଼ି ଦେଇଥିଲା। ଆଉ ହଠାତ୍ ଘର ଭିତରୁ ଶୁଭିଥିଲା ବାପ ଝିଅଙ୍କ ଚିତ୍କାର। ଦୁଇ ଜଣଙ୍କ ଚିତ୍କାର ଶୁଣି ପରିବାର ଲୋକେ ଦୌଡ଼ି ଗଲା ବେଳକୁ ତାଙ୍କ ଅବସ୍ଥା ଗୁରୁତର ହୋଇଯାଇଥିଲା ଆଉ ସେମାନଙ୍କୁ ସଙ୍ଗେ ସଙ୍ଗେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ବାପ ଝିଅଙ୍କର ମୃତ୍ୟୁ ହୋଇଛି। ଯେଉଁ ଘଟଣା ପରେ ପୁରା ପରିବାର ଆଜି ଦୁଃଖରେ ଭାଙ୍ଗି ପଡ଼ିଛି। ଏକା ସାଙ୍ଗରେ ବାପ ଝିଅଙ୍କୁ ହରାଇ ସମସ୍ତଙ୍କ ଆଖିରୁ ଝରି ପଡୁଛି ଲୁହ। କାନ୍ଦ ବୋବାଳିରେ କମ୍ପି ଉଠୁଛି ଗାଁ ଦାଣ୍ଡ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।